ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଏଠି ଆମେ ଆଜି ଦର୍ଶକ ବନ୍ଧୁ ଦେଖିବା ଏକ ଅତ୍ୟନ୍ତ ନିଆରା ଟପିକ୍ ଯେ ମହାଜାଗତିକ ପରିବର୍ତ୍ତନ ବୃହସ୍ପତି ଚଳନ 2023-24। ରାଶି ହେଉଛି ଆପଣଙ୍କର ଚାରିଟି, ଯାହାକି ଆପଣଙ୍କର ସିଂହ, କନ୍ୟା, ତୁଳା ଏବଂ ବିଛା ରାଶି ପାଇଁ। ଏଇ ଚାରିଟି ରାଶିର ଆବାଳ ବୃଦ୍ଧବନିତା ଦର୍ଶକ ବନ୍ଧୁ, ଆପଣ ଏ ପ୍ରୋଗ୍ରାମ ଦେଖିବା ପୂର୍ବରୁ ପ୍ରଥମ ପାଇଁ ଟିପ୍ସ ରହିଛି ଯେ ଆପଣ ଯଦି ପ୍ରୋଗ୍ରାମ ଭଲ ଲାଗିବ ହେଲେ ଅଧିକରୁ ଅଧିକ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ଜଣାଇବେ। କମେଣ୍ଟସ୍ ମଧ୍ୟ ଦେବେ, କମେଣ୍ଟ ବକ୍ସରେ ନିଶ୍ଚୟ ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଜାଣିବା ଏଠି ବୃହସ୍ପତି ଚଳନ କେବେ ହବ, ବୃହସ୍ପତି ଚଳନ କେବେ ହବ ଏବଂ କୋଉ କୋଉ ରାଶି ପାଇଁ ଶୁଭ ଅଶୁଭ ରହିବ। ପ୍ରଥମ କଥା, 21/4/2023 ମସିହା ଶୁକ୍ରବାର ନିଶାନ୍ତ 5 ଘଟିକା 14 ମିନିଟ 19 ସେକେଣ୍ଡ ସମୟରେ ମୀନ ରାଶିରୁ ବୃହସ୍ପତି ଚଳନ କରିବେ, ସଚାର ଗମନ କରିବେ ମେଷ ରାଶି ଅଶ୍ୱିନୀ ନକ୍ଷତ୍ରକୁ, ଯୋଉଠି ରହିବେ 13 ମାସର ସମୟ, 2024 ମସିହା ମେ ମାସ ପର୍ଯ୍ୟନ୍ତ। ଏଇ ମାସର ଏଇ ଯୋଉ ସମୟ ରହିଛି 13 ମାସ, ସେଥିଲାଗି ଶୁଭ ରହିବ କୋଉ କୋଉ ରାଶିର ନା ପ୍ରଥମ କଥା ଯୋଉ ମିଥୁନ, ସିଂହ, ତୁଳା, ଧନୁ ଏବଂ ମୀନ ରାଶି, ଏ ରାଶି ଗୁଡ଼ିକ ସହିତ ମଧ୍ୟ ଗୋଚରରେ ବୃହସ୍ପତିଙ୍କର ଚଳନ ସମୟରେ ଚନ୍ଦ୍ରଶୁଦ୍ଧି ଥିବା ରାଶି ମେଷ, ବୃଷ ଏବଂ ଆପଣଙ୍କର କନ୍ୟା, ବିଛା ଏବଂ ମକର, ଏ ରାଶି ପାଇଁ ମଧ୍ୟ ଶୁଭ ରହିବ। ଅଶୁଭ ରହିବ କାହାର ନା କୁମ୍ଭ ରାଶିର, ଯାହାକି ଗୋଚର ବୃହସ୍ପତି ଏବଂ ଚନ୍ଦ୍ର ଦୁଇଟି ଜାଗା ଅଶୁଭ ଥିବାରୁ ସେ ମୁହୂର୍ତ୍ତରେ ଏଠି ତାଙ୍କ ପାଇଁ ଟିକେ ପ୍ରଭାବ ରହିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ୟାଖ୍ୟାର ସହିତ। ଯେ ପ୍ରଥମ ଦେଖିବା ଏଠି ସିଂହ ରାଶିର ବ୍ୟକ୍ତି ବିଶେଷ। ସିଂହ ରାଶି କି ଆପଣଙ୍କ ଭାଗ୍ୟର କଥା, ଯେ ଭାଗ୍ୟୋଦୟର କଥା, ଯେ ସିଂହ ରାଶିର ଭାଗ୍ୟ ଘରେ ବା ନବମ ଗୃହରେ ରହିବେ ବୃହସ୍ପତି, ଯାହା କୁହନ୍ତି ଭାଗ୍ୟରେ ଥିଲେ ଭାଗ୍ୟ ଘରେ ବୃହସ୍ପତି, ସେମିତି 13 ବର୍ଷରେ ଥରେ ଆସେ। ସେ 13 ବର୍ଷରେ ଥରେ ଆସିଛି ସିଂହ ରାଶି ପାଇଁ ଏକ ମହାସୁଯୋଗର ବର୍ଷ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଯେହେତୁ ଭାଗ୍ୟ ଘରେ ବୃହସ୍ପତି ରହିବେ, ଏଠି ଅନେକାଂଶରେ କୁହାଯିବ ଯେ ଏଠି ସିଂହ ରାଶିର 5 ନମ୍ବର ଘର, ଯାହା କୁହନ୍ତି ବିଦ୍ୟା, ବୁଦ୍ଧି, ସନ୍ତାନର କଥା ଆସିବ। ଏଠି ଯେଉଁମାନେ ଯେ ସନ୍ତାନମାନଙ୍କୁ ନେଇ ମା ମାନେ ଅଛନ୍ତି, ସେମାନଙ୍କର ଧନୁରାଶିର ମା ମାନଙ୍କ ଲାଗି ତା ସନ୍ତାନର ଉନ୍ନତି ହେବ। ସନ୍ତାନର ଆଶାୟୀ ଥିବା ବ୍ୟକ୍ତି ବିଶେଷ ମାନେ ଆଗକୁ ବଢ଼ିଲେ ପୁତ୍ର ସନ୍ତାନଟିଏ ମଧ୍ୟ ଲାଭ କରିବେ। ଏଠି ସିଂହ ରାଶିର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ବୃହସ୍ପତିଙ୍କର ସୁପ୍ରଭାବରୁ ବିଦ୍ୟା ବୁଦ୍ଧି ଭଲ ହେବା ସହିତ କମ୍ପିଟେଟିଭ ଏକ୍ଜାମ ଗୁଡ଼ିକରେ ଭଲ ହେବ। ତେଣୁକରି ପାଠପଢ଼ା, ଚାକିରି, ରୋଜଗାର, ବିବାହ ଏସବୁ ପିଲାମାନଙ୍କ ପାଇଁ ଶୁଭ ରହିବ। ମହିଳା ସଦସ୍ୟମାନଙ୍କ ପାଇଁ ମଧ୍ୟ କୁହାଯିବ ଯେ ଆଶାତୀତ ସମ୍ମାନ, ଭଲ ପାଇବା ଏବଂ ଅର୍ଥ ଏସବୁ ସମସ୍ୟା ସମାଧାନର କଥା ରହିବ। ତ ସିଂହ ରାଶି ନିଶ୍ଚୟ ସୁଯୋଗର ବର୍ଷ ରହିବ। ଯିବା କନ୍ୟା ରାଶି ଆଡ଼କୁ। କନ୍ୟା ରାଶି ଗୋଚର ଫଳ ମୁତାବକ ଅଷ୍ଟମ ଘରେ ରହିବେ ବୃହସ୍ପତି, ସାଥିରେ ରହିବେ ରାହୁ ମଧ୍ୟ ଅଛନ୍ତି। ତ ନଭେମ୍ବର 23 28 ତାରିଖ ପର୍ଯ୍ୟନ୍ତ, ଆମର 23 ମସିହା ନଭେମ୍ବର 28 ରାହୁଙ୍କ ସହିତ ବୃହସ୍ପତି ଗୁରୁଚଣ୍ଡାଳ ଯୋଗରେ ରହିବେ, ସେ ପୁଣି ରୋଗ ଘରେ। ତ କନ୍ୟା ରାଶିର ପ୍ରତ୍ୟେକ ମହିଳାଙ୍କ ପାଇଁ ଟିପ୍ସ ରହିବ, ହାରମୋନ ଇମ୍ବାଲାନ୍ସ ହେବା, ସୁଗାର ଲେଭେଲ ଇମ୍ବାଲାନ୍ସ ହେବା, ନିଜ ଭିତରେ ଶକ୍ତି ଯାହା କୁହନ୍ତି ଯେଉଁ ଦୁର୍ବଳତା ମଧ୍ୟ ଅନୁଭବ କରିବା। ଏଠି ମଧ୍ୟ ଅନେକ ସମୟରେ କୁହାଯିବ ଯେ ସଂକ୍ରାମକ ରୋଗ ଯେମିତି infection, allergy, food infection, urine infection, skin infection କିଛି କିଛି ମଧ୍ୟ ରହିବ। ମାତ୍ର କନ୍ୟା ରାଶିର ଗୋଚରରେ ଚନ୍ଦ୍ର ଶୁଦ୍ଧି ଥିବାରୁ ଏଠି ମିଶ୍ର ଫଳ ରହିବ। ଏଠି ଅନେକ ସମୟରେ କନ୍ୟା ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଟଙ୍କା ପଇସା କାରକ ଗ୍ରହ ବୃହସ୍ପତି ଟିକେ ଅଭାବ ରହିବ। ମାନ ସମ୍ମାନ କାରକ ଗ୍ରହ ବୃହସ୍ପତି ଟିକେ ସେଠି ମଧ୍ୟ ଅଭାବ ରହିବ। ପରିବେଶ ପରିସ୍ଥିତି, ପାରିବାରିକ ପରିବେଶର କଥା ଆସିବ, ସେଠି ମଧ୍ୟ ଟିକେ ଅଭାବ ରହିବ। ଶତ୍ରୁତା ମଧ୍ୟ କିଏ କିଏ ସୃଷ୍ଟି କରିବେ। ତେଣୁ ସତର୍କ ରହିବେ କର୍ମକ୍ଷେତ୍ରରେ, ସତର୍କ ରହିବେ ଘର ପରିବାରରେ, ସତର୍କ ରହିବେ ପରିବେଶରେ, ଯେ ପ୍ରତ୍ୟେକ ପରିବେଶରେ ଆମେ ଟିକେ ନୀରବତା ଅବଲମ୍ବନ କରିବା ସହିତ ବିଶ୍ୱାସ ଏତେ କାହାକୁ କରିବା ନାହିଁ। ଅର୍ଥ ଯଦି କାହାକୁ ଆମେ ଦବା, ସେଗୁଡ଼ିକ ଆଉ କେବେ ଜୀବନରେ ମିଳିବ ନାହିଁ। ତ ସାହାଯ୍ୟ ଆମେ ଜିନିଷ ଆକାରରେ କରିବେ, କଥା ଆକାରରେ କରିବେ, ଆମର ଶାରୀରିକ ଭାବରେ ଆମେ ଯାଇକି ନିଜେ ରହିକି ସହଯୋଗ କରିବେ, ମାତ୍ର ଟଙ୍କା ପଇସା ସହଯୋଗ କରିବେ ନାହିଁ। ନଚେତ୍ ସେଗୁଡ଼ିକ କେବେ ଜୀବନରେ ଆଉ ଫେରିବ ନାହିଁ। ଏଠି ରହିବା ଆମେ ଦେଖିବା ତୁଳା ରାଶିଙ୍କ କଥା। ତୁଳା ରାଶି ଏଟା ସପ୍ତମ ଘରେ ବୃହସ୍ପତି ରହିବେ, ଯିଏକି ଜାତକ ରାଶିର 3 ନମ୍ବର ଏବଂ 6 ନମ୍ବର ଘର। 3 ନମ୍ବର ଘର ଭାଇଚାରା, ଭାଇ ଭଉଣୀ ସମ୍ପର୍କ, ଆତ୍ମବଳ ଏବଂ ଆପଣଙ୍କର ପ୍ରତ୍ୟେକ ଦ୍ରବ୍ୟ ଯେଉଁଗୁଡ଼ିକ ସମ୍ପର୍କ ସୃଷ୍ଟି କରୁଛି, ଯାହା କୁହନ୍ତି ୱେ ଅଫ୍ କମ୍ୟୁନିକେସନ, ଯେମିତି ଟିଭି, ଟେଲିଭିଜନ, ଇଣ୍ଟରନେଟ, ଚ୍ୟାନେଲ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯାହା ଲିଙ୍କ ସୃଷ୍ଟି କରୁଛି, ସେ ସବୁକୁ ନେଇ ମଧ୍ୟ ସୁପ୍ରଭାବ ରହିବ ଏବଂ ଭିତରେ ନିଜର କନଫିଡେନ୍ସ ଲେଭେଲ ଅଧିକା ରହିବ। ଶତ୍ରୁ ଯଦି ଥିଲେ ସେଠୁ ମୁକ୍ତି ମିଳିବ, ରୋଗ ଯଦି ରହିଛି ସେଠୁ ମୁକ୍ତି ମିଳିବ ଏବଂ ସପ୍ତମ ଘରକୁ ଆମେ କହିଥାଉ ବାଣିଜ୍ୟ ବ୍ୟବସାୟର ଉନ୍ନତି ହେବ, ସମ୍ପର୍କରେ ଉନ୍ନତି ହେବ, ପ୍ରେମ ସମ୍ପର୍କ ବିବାହ ଆଡ଼କୁ ଯିବ ଏବଂ ବୈବାହିକ ସମ୍ପର୍କରେ ସୁପ୍ରଭାବ ମଧ୍ୟ ସୃଷ୍ଟି ହେବ। ବିବାହଯୋଗ୍ୟ ପିଲାମାନଙ୍କ ପାଇଁ ମଧ୍ୟ ସୁଅବସର ପ୍ରାପ୍ତ ହେବ। ମାତ୍ର ତୁଳା ରାଶି, ସପ୍ତମ ଘରକୁ ଆମେ ମାରକ ଘର କହିଥାଉ, ଯୋଉଠି ରାହୁ ଅଲରେଡି ଅଛନ୍ତି। 5/4/2022ରୁ 28 ନଭେମ୍ବର 2023ରେ ସରିବେ। ଯେହେତୁ ବୃହସ୍ପତି ରାହୁ ଏକାଠି ରହିବେ, ସ୍ୱାସ୍ଥ୍ୟ କଥା ଆଗଧାଡ଼ିରେ ଆସିବ। ଏଠି ମଧ୍ୟ ସେକେଣ୍ଡ ପଏଣ୍ଟ କି ୟାକୁ ଗୁରୁଚଣ୍ଡାଲ ଯୋଗ କୁହାଯାଏ ଯେ ପ୍ରେମ କରୁଥିବା ପିଲାମାନେ ଟିକେ ସତର୍କ ରହିବେ। ବିନା କାରଣ ବେଳେ କୁହନ୍ତି ନିଜ ଲୋକ ଧୋକା ଦେବେ ତଥା ଅପ୍ରିୟ ସତ ଆପଣଙ୍କୁ କେହି ନା କେହି କହିକି ଆପଣଙ୍କ ସମ୍ପର୍କ ବିଗିଡ଼େଇବେ। ନିଜର କଥା ଗୁଡ଼ିକ ବେଳେବେଳେ ଅନ୍ୟ ବ୍ୟକ୍ତିକୁ, ସାମ୍ନା ବ୍ୟକ୍ତିକୁ ମତାନ୍ତର ମନାନ୍ତର ଆଡ଼କୁ ନେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକରୁ ଅଧିକ ଆପଣ ଟିକେ ପୀଡ଼ିତ ରହିବେ। ରାଜନୀତି କରୁଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଟିପ୍ସ ଯେ ରାଜନୀତି କାରକ ଗ୍ରହ ରାହୁ ଯେତେବେଳେ ଷଡ଼ଯନ୍ତ୍ର ବା କୁହନ୍ତି ଜଜମେଣ୍ଟ କାରକ ଗ୍ରହ ବୃହସ୍ପତି, ଲୋକ ସମ୍ପର୍କ ଏବଂ ଲୋକପ୍ରିୟତା ଦେଉଥିବା ଗ୍ରହ ବୃହସ୍ପତି ୟାଙ୍କର ଏକାଠି ରହିବେ, ସେତେବେଳେ ଆପଣ ସତର୍କ ରହିବେ ନିଜର ପ୍ରତ୍ୟେକ ପରିବେଶରେ, ଜନସମାଜରେ, ଉପରିସ୍ଥ ଅଧିକାରୀଙ୍କ ପାଖରେ ଯେ କଥା ଗୁଡ଼ିକ ମାପିଚି କହିବେ। ଏଠି କିନ୍ତୁ ଅଧିକରୁ ଅଧିକ ସଫଳତାପୂର୍ଣ୍ଣ ବର୍ଷ ରହିବ ତୁଳା ରାଶି। ଦେଖିବା ଆମେ ବିଛା ରାଶିର କଥା। ବିଛା ରାଶି ପାଇଁ ଯାହାକି ଅତ୍ୟନ୍ତ ବଳବାନ ଶୁଭ ସମୟ ଥିଲା ପଞ୍ଚମ ବୃହସ୍ପତି, କିଛିଟା ସେଠି କମି ଆସିବ ଯେ ଷଷ୍ଠ ଗୃହରେ ରହିବେ ବୃହସ୍ପତି। ତଥାପି ବିଛା ରାଶିର ଅଧିପତି ମଙ୍ଗଳ, ମେଷ ରାଶିର ଅଧିପତି ମଙ୍ଗଳ ତଥା ନିଜର ରାଶିର ଅଧିପତି ଗୃହରେ ରହିବେ ବୃହସ୍ପତି, ଯାହାକି ମିତ୍ର ଗୃହୀ ରହିବେ, ଷଷ୍ଠ ଗୃହରେ ରହିବେ। ତ ବିଛା ରାଶି ସେମିତି ଅଶୁଭ ପ୍ରଭାବ ନାହିଁ, କିନ୍ତୁ ଯେତିକି ଲେଭେଲର ଶୁଭତ୍ୱ ଥିଲା ଟିକେ କମିବ। ମାତ୍ର ଏଠି ଅନେକ ସମୟରେ ଆମେ ସତର୍କ ରହିବା ଯେ ନିଜର ସ୍ୱାସ୍ଥ୍ୟ ଉପରେ, ନଚେତ ଅନେକ କ୍ଷେତ୍ରରେ ଶୁଭ ରହିବ। ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି ତଥା ହାୟର ପୋଜିସନରେ ଅଛନ୍ତି ଜବରେ, ସେଠି ନିଜର ଯେଉଁମାନେ ସବଅର୍ଡିନେଟ୍ସ ବା ଅଧସ୍ତନ କର୍ମଚାରୀ ଅଛନ୍ତି, ସେମାନଙ୍କ ପ୍ରତି ସତର୍କ ରହିବେ, ବେଳେବେଳେ ଧୋକା ଦେଇପାରନ୍ତି। ମାତ୍ର ବିଛା ରାଶି ପାଇଁ ମଧ୍ୟ ଅନେକାଂଶରେ ଶୁଭତ୍ୱପୂର୍ଣ୍ଣ ରହିବ, ଯେଠି ଅନେକ କ୍ଷେତ୍ରରେ ଆମର ଯେତେବେଳେ ଷଷ୍ଠ ଗୃହ ବୃହସ୍ପତି ରହିବେ, ତାଙ୍କର ଦୃଷ୍ଟି ରହିବ ଯେଉଁ ଯେଉଁ ଗୃହକୁ, ତା ଭିତରେ ଆଗଧାଡ଼ିରେ ଆସିବ ଯେ ଆମର କର୍ମକ୍ଷେତ୍ର, ଯେଉଁଥିପାଇଁ ଆମର କର୍ମକ୍ଷେତ୍ରରେ ସୁଧାର ଆସିବ, କର୍ମକ୍ଷେତ୍ରରେ ସୁସମ୍ପର୍କ ରହିବ, କର୍ମକ୍ଷେତ୍ରରେ ପ୍ରମୋସନ ହେବ, ଇନକ୍ରିମେଣ୍ଟ ହେବ, ଏକ୍ସପେକ୍ଟେସନ ଲେଭେଲର ଜାଗାକୁ ଟ୍ରାନ୍ସଫର ହେବ। ତ କୁହନ୍ତି ଯେ ଅନେକାଂଶରେ କୁହାଯିବାକୁ ଶୁଭ ସମୟ ରହିବ ବିଛା ରାଶି ପାଇଁ ମଧ୍ୟ। ଗୋଚରରେ ଗ୍ରହ ଚଳନ ସମୟରେ ଯେହେତୁ ବୃହସ୍ପତି ଚନ୍ଦ୍ର ଶୁଦ୍ଧି ଭଲ ଥିଲା, ଆପଣଙ୍କୁ ମିଶ୍ର ଫଳ ପ୍ରାପ୍ତ ହେବ। ସାଧାରଣ ଭାବରେ ଆମେ କହିପାରିବା ଯେ ବିଛା ରାଶି ଶୁଭାଶୁଭ ମିଶ୍ର ଫଳ ରହିଛି। ଚାରିଟି ରାଶି ପାଇଁ ଟିପ୍ସ। ପ୍ରଥମ ଷ୍ଟୁଡେଣ୍ଟଙ୍କ ପାଖକୁ ଯାଉଛି। ଛାତ୍ରଛାତ୍ରୀମାନେ କମ୍ପିଟେଟିଭ ଏକ୍ଜାମ ଦେଲେ ଏଠି ସକ୍ସେସଫୁଲ ରହିବେ, କାହିଁକିନା ବୃହସ୍ପତି ରହିବେ ମିତ୍ର ଘରେ। ପ୍ରତ୍ୟେକ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭତ୍ୱପୂର୍ଣ୍ଣ ରହିବ ନା ବୃହସ୍ପତିଙ୍କର ସୁଦୃଷ୍ଟି ସବୁ ରହିବ ଯୋଉ ଯୋଉ ଘରକୁ, ସେ ସବୁ ତାଙ୍କର ମିତ୍ର କ୍ଷେତ୍ର। ତା ସହିତ ମଧ୍ୟ ଏଠି ରହିଛି ସ୍ପେଶାଲ ଟିପ୍ସ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଷ୍ଟୁଡେଣ୍ଟ ମାନେ ଆପଣଙ୍କର study room yellow colour, white colour କରିବେ, ବ୍ରାଇଟ୍ କଲର କରିବେ। ନିଜେ ସବୁବେଳେ ଅଧିକରୁ ଅଧିକ ବ୍ରାଇଟ୍ କଲର ପିନ୍ଧିବା ସହିତ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରିବେ। ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ ଏଇସବୁ ଜାଗାକୁ ଗଲାବେଳେ ଆମେ ହଳଦିଆ ବସ୍ତ୍ର ପରିଧାନ କରିକି ଯିବା। କୌଣସି ବ୍ୟକ୍ତିଙ୍କ ସହିତ କଥା ହେଲା ବେଳେ ଆମେ ଟିକେ ମିଠା ଜାତୀୟ ଚକୋଲେଟ୍ ବି ହଉ ପକେଟରେ ରଖିଥିବା, ପାଟିରେ ରଖିଥିବା, ଯାହା ସୁପ୍ରଭାବ ରହିବ। ଏବଂ ଏଠି ମଧ୍ୟ ରହିବ ଯେ ରୋଜଗାରର ନୂଆ ନୂଆ ବାଟ ସୃଷ୍ଟି ହେବ। ତା ସହିତ ରହିଛି ଏଠି ମହିଳାମାନଙ୍କ ପାଖକୁ ଯାଉଛି ଯେ ମହିଳାମାନଙ୍କ କ୍ଷେତ୍ରରେ ବୃହସ୍ପତି ହେଲେ ବୈବାହିକ ସମ୍ପର୍କ କାରକ ଗ୍ରହ, ସ୍ୱାମୀ କାରକ ଗ୍ରହ। ଯେହେତୁ ରାହୁଙ୍କ ସହିତ ବୃହସ୍ପତିଙ୍କର ଏକତ୍ର ରହିବେ ନଭେମ୍ବର 28 ପର୍ଯ୍ୟନ୍ତ, ସେତେବେଳେ ବେଳେବେଳେ ଟିକେ ଏଠି ସତର୍କ ରହିବେ ଯେ ନିଜର ସ୍ୱାମୀଙ୍କର ସ୍ୱାସ୍ଥ୍ୟ ବିଗିଡ଼ୁ କିମ୍ବା ସମ୍ପର୍କ ବିଗୁଡ଼ୁ କିମ୍ବା ରୋଜଗାର ବିଗୁଡ଼ୁ। ସେତେବେଳେ ଆପଣଙ୍କ ପାଇଁ ଟିପ୍ସ, ଆପଣ ପ୍ରତ୍ୟେକ ଗୁରୁବାର ବ୍ରତ ରଖିବେ। ହଳଦିଆ ଖେଚୁଡ଼ି ଥରେ ଖାଇବେ, ହଳଦିଆ ଖେଚୁଡ଼ି ବାଣ୍ଟିବେ, ଗୋମାତାଙ୍କୁ ଏବଂ ପାରାଙ୍କୁ ଖାଇବାକୁ ଦେବେ। ଯଥା ସମ୍ଭବ ଆପଣ ହଳଦିଆ ବସ୍ତ୍ର ପିନ୍ଧିବେ ଗୁରୁବାର ଦିନ ଏବଂ ମା ତାରାଙ୍କ ତାରିଣୀଙ୍କର ଶରଣରେ ରହିବେ। ଯେବେ ସୁଯୋଗ ମିଳିବ, ମା ଉଗ୍ରତାରା, ମା ତାରା ତାରିଣୀ କିମ୍ବା ମା ତାରିଣୀ ଦର୍ଶନ କରିବେ। ହଳଦିଆ ପୋଖରାଜ ରତ୍ନ, ୟେଲୋ ସାଫାୟାର और ୟେଲୋ ଟୋପାଜ, ତାକୁ ଡାହାଣ ହାତ ବିଶି ଆଙ୍ଗୁଠିରେ ସୁନା କିମ୍ବା ରୂପାରେ ଗୁରୁବାର ତାରିଣୀ ମନ୍ଦିରରେ ପୂଜା କରି ଧାରଣ କରିବେ। ଏବଂ ଆପଣଙ୍କ ପାଇଁ ମଧ୍ୟ ସ୍ପେଶାଲ ଟିପ୍ସ ଯେ ପ୍ରକୃତିର ଅନନ୍ୟ ଦାନ ହେଉଛି ବ୍ରହ୍ମଯଷ୍ଟି ବୃକ୍ଷ, ଯାହା ବୃହସ୍ପତିଙ୍କର ବୃକ୍ଷ। ସେ ବୃକ୍ଷଟି ଆଣି ଘରେ ରଖିବେ, ତାକୁ ପ୍ରତ୍ୟେକ ସମୟରେ ପୂଜା କରିବେ। ଗୁରୁବାର ସେଠି କ୍ଷୀର, ଚାଉଳ, ହଳଦୀ ମିଶାଇ, ଗୁଡ଼ ଟିକେ ମିଶାଇ ସେ ଜଳକୁ ସେଠି ଅର୍ପଣ କରିବେ। ଓମ୍ ବୃମ୍ ବୃହସ୍ପତି ନମଃ ୟାକୁ ଜପ କରିବେ। ବ୍ରହ୍ମଯଷ୍ଟି ଗଛର ଚେରଟିଏ ପିଲାଙ୍କୁ ପିନ୍ଧେଇବେ ନିଜେ ମଧ୍ୟ ପରିଧାନ କରିବେ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ହେଇଥିଲା ଆମର ଚାରୋଟି ରାଶି, ଯେଉଁମାନଙ୍କ ପାଇଁ ଆମେ ଜାଣିଲେ ମହାଜାଗତିକ ପରିବର୍ତ୍ତନ ବୃହସ୍ପତି ଚଳନ। ଯଦି ପ୍ରୋଗ୍ରାମଟି ଭଲ ଲାଗୁଛି, ରଙ୍ଗ ବେରଙ୍ଗର ଏଇ କାର୍ଯ୍ୟକ୍ରମ, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ। ନମସ୍କାର, ଜୟ ଜଗନ୍ନାଥ।